ଲଙ୍କାଧିପତି ଦଶାନନଙ୍କର ଜୟ, ଲଙ୍କାଧିପତି ରାବଣଙ୍କର ଜୟ, ଲଙ୍କାଧିପତି ରାବଣଙ୍କର।
ଆଜି ମୋର ବହୁତ ଆନନ୍ଦର ଦିନ, କାହିଁକି ନା ମୁଁ ମୋର ଲଙ୍କାବାସୀମାନଙ୍କୁ ସୁଖ ଦୁଃଖରେ ସାଥୀ ହୋଇ ଆସିଅଛି। କିନ୍ତୁ ବାମ ଚକ୍ଷୁ ମୋର ହୋଇ କମର ହୋଇ ମୋର ମନେ ହୁଏ ଯେପରି ଲଙ୍କାରେ କିଛି ପଡ଼ିବାକୁ ଯାଉଛି ଅଘଟଣ। ତେଣୁ ମୁଁ ମୋର ସମସ୍ତ ଲଙ୍କାବାସୀ ଜଣାଇ ଦେବାକୁ ଯାଉଛି ଯେ ସମସ୍ତେ ଜାଗ୍ରତ ସହ ରହିବାକୁ ହେବ। ଏହି ସଭା ସମାପ୍ତ କରିବା ପୂର୍ବରୁ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର କରିବା ଆୟୋଜନ। ସେନାପତି
ମହାରାଜ,
ଯାଅ, ନେଇ ଆସ ନର୍ତ୍ତକୀକୁ।
এই জন্ম এ রাতে ଭଲ ଲାଗେ ନା, এই ମନ ଏ ଜୀବନ ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ମନ ଏ ଜୀବନ, এই ମନ ଏ ଜୀବନ ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ଫଗୁଣର ଫୁଲ ବନେ କେତେ ଯେ ସୁଷମା, ଫଗୁଣର ଫୁଲ ବନେ କେତେ ଯେ ସୁଷମା, ଖୋଜି ଖୋଜି ପାଏ ନା ତୁମ ରୂପ ଉପମା, ନା ନା ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ନଥିଲେ ଖାଲି ମିଛ ବାହାନା, ତୁମେ ସାଥେ ନଥିଲେ ଖାଲି ମିଛ ବାହାନା, ସାଥୀ ତୁମରି ବିନା ଭଲ ଭଲ ଲାଗେ ନା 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 ନା। ଏଇ ଜହ୍ନ ଏ ରାତି ଭଲ ଲାଗେ ନା, ଏଇ ଜହ୍ନ ଏ ରାତି ଭଲ ଲାଗେ ନା। ଏଇ ମନ ଏ ଜୀବନ, ଏଇ ମନ ଏ ଜୀବନ ଭଲ ଲାଗେ ନା। ଏଇ ଜହ୍ନ ଏ ରାତି ଭଲ ଲାଗେ ନା, ଏଇ ଜହ୍ନ ଏ ରାତି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ମଧୁମୟ ସଙ୍ଗୀତେ ଇଙ୍ଗିତେ ଆମରି ବିଦ୍ୟାଧରୀ ହସ୍ତରୁ ଅଲୋକିତ ଖସି ପଡୁଅଛି ବୀଣା। କଣ୍ଠର ଗଗଳେ ମୂର୍ଚ୍ଛନା ଖଦେ ବନ ଛାଡ଼ି ଦୂରେ ଯାଏ କୋକିଳ ମୁଗ୍ଧ ବସନ୍ତର ଗୀତ। ସ୍ତବ୍ଧ ହୋଇଅଛି, ସ୍ତବ୍ଧ ହୋଇଅଛି। ଦାମିନୀର ବସରେ ଯାମିନୀ ଜାଳି ଦେଇଛି ଚନ୍ଦ୍ରମାରବତୀ। ତେବେ ଯାଅ ଗଣିକା, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ମନ୍ତ୍ରୀ ମହାଶୟ, এই ନର୍ତ୍ତକୀ ଉପଯୁକ୍ତ ପୁରସ୍କାର ଦେଇ ଏହି ସ୍ଥାନ କରେଇ ଦିଅ ବିଦାୟ ମନ୍ତ୍ରୀ। ହେ ମନ୍ତ୍ରୀ,
ମହାରାଜ,
ସୁଖ ସାରଣ
ମହାରାଜ,
ମଲ୍ଲ ଲଙ୍କା ରକ୍ଷକ ସେନାପତି ବୃନ୍ଦ ସୁଦରେ ଦେଇ ପଲଙ୍କ ଭାବୁଛି ହୃଦୟରେ ଲଙ୍କାଧୀଶ୍ୱର ପ୍ରତାପୀ ଦଶାନନ ନାହିଁ କେହି ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବହୁ ତଳୁ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର, ଉପାଡ଼ିଛି ବାହୁବଳେ କୈଳାସ ପର୍ବତ, କୈଳାସଗିରିକୁ ଉତ୍ପାଟନ ରାବଣ ନାମ କରିଛି ଧାରଣ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତକ ମୃତ୍ୟୁଦଣ୍ଡ। ଯେଉଁ ଯମକ ଏଙ୍କର ସମସ୍ୟା ଘଟୁଛି ପାଦରେ ମଦରେ। ପୁଣି ଯେଉଁ ବ୍ରହ୍ମା ସୃଷ୍ଟି କରିଛନ୍ତି। 56 କୋଟି ଜୀବନ ଯେ ଆରାଧ୍ୟ ଦେବତା, ତାଙ୍କୁ ତପସ୍ୟାରେ କରି ସନ୍ତୁଷ୍ଟ। 56 ଗଣ୍ଡା ଯୁଗ ହରିୟ ସେ ବର। ପୁଣି ଯେଉଁ ଶିବ ଅକର୍ମ କର୍ମଦାୟକ କୈଳାସ ସର୍ବଦା ବଇଛନ୍ତି ଯେ ଗଙ୍ଗାକୁ ମସ୍ତକ ଧରି ହସ୍ତେ ଡମ୍ବରୁ ତ୍ରିଶୂଳ। ଅସୁର ନୀଳ ସଦା କରନ୍ତି ତାଣ୍ଡବ। ତେଣୁ ମୁଁ ଭାବୁଛି ହୃଦୟରେ, ଆଉ କିଏ ବା ଭାଗ୍ୟବାନ ରାଜା ଅଛି ଏହି ତ୍ରିଜଗତ ମଧ୍ୟେ?
ମହାରାଜ, ଆପଣଙ୍କ ଯଶ କୀର୍ତ୍ତି ତ୍ରିଜଗତ ହୋଇଛି ପ୍ରଚାର। ଆପଣଙ୍କ ଯଶ ନାମ ଶୁଣି ସୁର ନର ଗନ୍ଧର୍ବ କିନ୍ନର ସମସ୍ତେ ହୋଇଯାନ୍ତି ସ୍ତବ୍ଧ।
ରାବଣ ସମ୍ମୁଖେ ଉପଯୁକ୍ତ ମନ୍ତ୍ରୀ ତମେ ହୋଇଛ ନିଯୁକ୍ତ।
ଭାଇ, ରକ୍ଷା କର ଭାଇ, ଭାଇ, ରକ୍ଷା କର ଭାଇ।
ଓ କି ଆଶ୍ଚର୍ଯ୍ୟ! ଓ ଭଗ୍ନୀ ସୁପର୍ଣ୍ଣରେଖା, ଭଗ୍ନୀ ସୁପର୍ଣ୍ଣରେଖା, କେ ସେ ଅତ୍ୟାଚାରୀ? ଏଇ ଦଣ୍ଡ, ଶୁଣିଲା ମାତ୍ରକେ ପ୍ରତିକାର କରିବି, କରିବି।
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଏ ଦଶା ହେ। ସୋଦର ମୋର କି ବର୍ଣ୍ଣିବି ମୋ ଗୁଣ ରୂପତା କର ହେ। ସୋଦର ମୋର।
ଭାଇ, ଭାଇ।
କହ କହ ଭଗ୍ନୀ ସୁପର୍ଣ୍ଣରେଖା, ତାପରେ ଆଉ ଯାହା ଘଟିଛି ସମସ୍ତ କଥା କହିଯା।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶ
ବିହିତ ଉପକାର କରନ୍ତୁ, ନଚେତ ଲଙ୍କା ଚୌଧୁରୀ ପଡ଼ିବ ବିପଦ। ଆମ୍ଭର ପକ୍ଷପାତ ହୋଇ ଆମ୍ଭ ପ୍ରତି ଅତ୍ୟାଚାର ନା, ଏହା ସହି ହେବ ନାହିଁ।
ଏବେ କହିଯା, କହିଯା ଭଗ୍ନୀ ସୁବର୍ଣ୍ଣରେଖା, ଆଉ ତାପରେ ଘଟିଛି ତାହା ସମସ୍ତ କଥା ଏଇ ସ୍ଥାନେ କହିଯାଅ।
ମୋର ଏ ଦୁଃଖ ଦେଖି ଖର ଯେ ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। ସେ ବିଚକ୍ଷଣ ଆଖି ଗଲା ଲାଖି ଦେଖି ରଣ ହେ। ସେ ବିଚକ୍ଷଣ। ଭାଇ।
ଜଟାଧାରୀ ରାମଚନ୍ଦ୍ର ଘେନି ଭୟ ଭର୍ଜା ପଞ୍ଚବଟୀ ବନେ ଆସି କରିଅଛି ବାସ। ଏତେ ତୋର ଆଶ୍ଚର୍ଯ୍ୟ ମାନବ ଜାତି
ଲଙ୍କେଶ,
ରାବଣ ଭଗ୍ନୀ ସୁବର୍ଣ୍ଣରେଖାର ସେଦି ରାଜକର୍ଣ୍ଣ ଖର ଦର୍ଶନ ତିଶିର ସମସ୍ତକୁ କରିଲା ନିଧନ। ତେବେ ଯାଅ ଭଗ୍ନୀ ସୁବର୍ଣ୍ଣରେଖା, ତୋର ଅପମାନର ପ୍ରତିଶୋଧ ନେଇ ଜଟାଧାରୀ ରାମ ହରଣ କରି ଆଣିବି, ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର। ସେନାପତି,
ହଁ ମହାରାଜ।
ଘେନି ଯାଅ ଭଗ୍ନୀ କି ମହତ
ଲଙ୍କେଶ, ଦିଅନ୍ତୁ ଅନୁମତି। ଏହି ମୁହୂର୍ତ୍ତକେ ଯାଇ ପ୍ରଖର ବେଗରେ ଯାଇ ଅଗ୍ନି ହୁତାପେ ରକ୍ତ ପାୟ ଧରି ତାଙ୍କ ଚୁଟି ଅଗ୍ରଭାଗ ରକ୍ତ ପାୟ ବୁଲାଇନ ଫିଙ୍ଗି ଦେବି, ଖସି ପଡ଼ିବ ସେ ସାମୁରେ ତବ।
ପୂର୍ଣ୍ଣ।
ତାହେଲେ
ମନେ ମୋର କରିছে ବିଚାର, କୌଶଳ କରି ହରେ ରାମ ହରେ ରାମ ଆଣିବେ ମୋ ଲଙ୍କା ନ ଦେଖିଣ ପ୍ରିୟା ଜଟାଧାରୀ ରାମ ସୀତା ସୀତା କହି ହୋଇବ ନିଧନ, ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର।
ଲଙ୍କେଶ, ଡକାୟତ ତାଡ଼ିକି ଦତ୍ୟ ମାରିଚକୁ ସେ ଏହାର ବିହିତ ପ୍ରତିକାର କରିପାରିବ।
ଠିକ କହିଛ ମହାମନ୍ତ୍ରୀ, ଡକାଇବି ସେଇ ତାଡ଼କୀ ନନ୍ଦନ ମାରିଚ ଦତ୍ତ, ପଠାଇବି ମାୟା ମର୍ଗ କରି ପଞ୍ଚବଟୀ ବନେ ସେଇ ବିତରଣ କରୁଥିବ ସେଇ ତାଡ଼କୀ ନନ୍ଦନ ମାରିଚ ମାରିଚ। ଅନ୍ନ ମୃଗ ଦେଖି ସେଇ ସୀତା ସୁନ୍ଦରୀ ପଠାଇବ ତାର ପ୍ରିୟ ରାମଚନ୍ଦ୍ରକୁ, ଆଉ ମାରିବାକୁ ବୋଲେ ଜଟାଧାରୀ ରାମ ସେଇ ସମୟ ଯଦି ବେଶେ ଲୁଚିଥିବି ବୃକ୍ଷ ପ୍ରୟାସରେ କରିବି ହର, ତାହେଲେ ମୋର ତମର ବୃନ୍ଦ ସେନାବୃନ୍ଦ, ତେବେ ଚଲ ସର୍ବେ।